Hey guys, hope you're all doing amazing today. So, let's start the vlog.
Hi family, good afternoon. ମୁଁ ଆକାଶ, ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ପୁଣି ଏକ ବ୍ଲଗ୍ ଷ୍ଟାର୍ଟ ହେଇଗଲା, କିନ୍ତୁ ଆଜି ଲେଟ୍ ଷ୍ଟାର୍ଟ ହେଲା, ଟାଇମ୍ ହେଲା 12ଟା। ହାଇ ନନୁ ମନୁ। ତାପରେ ଏବେ ସ୍କୁଲ ଅଛି, ସ୍କୁଲ ଯାଉଛି ଘରକୁ। ଟାଇମ୍ ହେଇଗଲା 12ଟା, ଘରକୁ ଯିବି ନା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଲାଇଫ୍ର ଯେଉଁଟା ମୁଁ ବ୍ଲଗିଂ ଷ୍ଟାର୍ଟ କଲା, ସବୁଠୁ ଛୋଟ ବ୍ଲଗ୍ ହେଉଛି ଏଇଟା, ବୁଝୁଛ ନା ନାହିଁ? ତାପରେ ଆଜି ବହୁତ ଲେଟ୍ ବ୍ଲଗ୍ ଷ୍ଟାର୍ଟ କଲି, କିଛି ପେଣ୍ଡିଂ ଥିଲା କାଲି ଭିଡ଼ିଓ, ଆଜି ଏଠି ବସି ଏଡ଼ିଟିଂ କଲି, ଥମ୍ବନେଲ୍ ବନେଇଲି। 11:30ରେ ଦେଖିଥିବେ ଆପଣ, 11:30ରେ ବ୍ଲଗ୍ ଆସିଲା, ଚ୍ୟାନେଲରେ ଲାଇଭ୍ ହେଲା। ତାପରେ ଏବେ ଘରକୁ ଯିବା, ତାପରେ ଦେଖିବା କ'ଣ ହେଉଛି। କିନ୍ତୁ ଇଏ ହେଲି ମୁଁ ବାସ୍ ସ୍କୁଲର ବାଏ ବାଏ, ଯାଉଛି ଘରକୁ। ଆଉ ବେଶୀ ଆଜି କିଛି କଣ୍ଟେଣ୍ଟ ନାହିଁ। କଣ୍ଟେଣ୍ଟ ନାହିଁ ମାନେ କ'ଣ, କୁଆଡ଼େ ଯିବାର ନାହିଁ, କିନ୍ତୁ କିଛି ପ୍ରୋଗ୍ରାମ୍ ଅଛି, ଘରକୁ ଗଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଆଉ ଦେଖିବା କ'ଣ ଅଛି କ'ଣ ନାହିଁ, ଦେଖିବା। ବାସ୍ ଖାଲି ଗ୍ଲୋଭ୍ସ ପିନ୍ଧିବାର ଅଛି। ତାପରେ ଭାଇପର ତ ଅଲମୋଷ୍ଟ ରେଡ଼ି ଥୁଆ ହେଇଛି। ଭାଇପର ବହୁତ ଇସ୍ୟୁ ଦେଖାଉଥିଲା, ବହୁତ ମିସ୍ ମାରୁଛି ଗାଡ଼ି ଆଜ୍ଞା। ଭାଇପର କ'ଣ ପାଇଁ ମାରୁଛି ମୁଁ ଜାଣିନି। ଆଉ ଦେଖିବା, ରବିବାର ଦେଖିବା, ଏବେ ନୁହଁ। ଏଇଟା ଟିକେ ହଲୁଛି, ଦେଖିଲେ, ବହୁତ ଜୋରେ ହଲୁଛି। ଏଇଟା କାମ କରିନି, ଦେଖିବା କାମ କରିବା ଭିତରେ ବହୁତ ରିସ୍କ ହେଇଯିବ, ନହେଲେ ରିସ୍କ ତ ହେବ। ଆଉ ବାସ୍ ରେଡ଼ି ହେଇଗଲା, ଯିବି ଘରକୁ ଏଇକା। କିନ୍ତୁ ବହୁତ ଟେନସନ୍ ବି ଲାଗୁଛି, ମାନେ କ'ଣ ଦେଖିଲ, ମାନେ ଆଜି ବହୁତ ଭଲ, ମାନେ ଭଲ କଣ୍ଟେଣ୍ଟ ଥିଲା, ଆଜି ମିଳିଲା, ହେଲେ କ'ଣ କରିବି, ସୁଟ୍ କରିପାରିଲିନି। କ'ଣ ପାଇଁ ଭାଇ? ମୁଁ ଘରୁ ଆସିଲି ସ୍କୁଲ ଯାଉଥାଇ, ରୋଡ଼ରେ ବହୁତ ଭଲ ଭଲ କଣ୍ଟେଣ୍ଟ ମିଳିଥାଏ, ଭଲ ଭଲ ମିଳିଥାଏ, କିନ୍ତୁ କିଛି ସର୍ଟ ନେଲିନି। କ'ଣ ପାଇଁ? ମୋବାଇଲ ଷ୍ଟୋରେଜ୍ ବେଶୀ ନଥିଲା। ତାପରେ ଯେଉଁ ପ୍ରିଭିୟସ୍ ବ୍ଲଗ୍ ପେଣ୍ଡିଂ ପଡ଼ିଥିଲା, ଏଡ଼ିଟିଂ ହେଇନଥିଲା, ସେ ଏଡ଼ିଟିଂ ଟେନସନ୍ ଥିଲା, ଆରାମସେ ସର୍ଟ ନେଇଯାଇଥାନ୍ତି। ସେ ଏଡ଼ିଟିଂ ନଥିଲା, ପେଣ୍ଡିଂ ଥିଲା। ଆଉ ଆପଣ ରାତିରେ କହୁଛି କ'ଣ ନିଆଁ ଲିଭଉଥିଲୁ ଘରେ ବସିକିରି? ଭାଇ ନା, ନିଆଁ ଲିଭଉନଥିଲି କେଉଁଠି, ବାସ୍ ଟିକେ ଦେହ ଭଲ ଲାଗୁନଥିଲା, ଖାଇଛି ଜଷ୍ଟ ଖଟରେ ବସିଛି, ପଡ଼ିକି ମୋବାଇଲ ଦେଖୁଥିଲି। ଭାବିଲି ଟିକେ ଯାଉ, 11:30 12ଟା ବେଳକୁ ଏଡ଼ିଟିଂ ଷ୍ଟାର୍ଟ କରିବି, ଗୋଟା ଭିତରେ ସରିଯିବ ମୋର ଏଡ଼ିଟିଂ ସରିଯିବ, ତାପରେ ମୁଁ ଆରାମସେ ଚାଲିଥାନ୍ତା। କିନ୍ତୁ ଭାଇ ଲିଟରାଲି ଆପଣ ବିଶ୍ୱାସ କରିବେନି, ଜଷ୍ଟ ଖାଇକି ଶୋଇଛି, କେତେବେଳେ ନିଦ ଲାଗିଯାଇଛି ଭାଇ, ବିଶ୍ୱାସ ମାନେ ମୁଁ ଜାଣିନି। ସକାଳୁ ନିଦ ଭାଙ୍ଗିଲା ବେଳକୁ ହେଇଗଲା 6ଟା, ଆଉ ଟାଇମ୍ ହେଲାନି। ତା ମାନେ ସ୍କୁଲରୁ ଆସିକିରି ମୁଁ ଏଇକା ଘରୁ ଆସିଲି, ଘରେ ଶୋଇନି। ଟାଇମ୍ ହେଲା 2:30 ହେଇଗଲା। ଆଇଥିଲି ମାଛ ପାଇଥିଲି, ଭାଇଙ୍କୁ କହୁଛି, ଭାଇ ଏଠି ମାଛ ରହିଲା ଇଏ ଭାଇ ମୋର ଯାଉଛନ୍ତି ଛାଡ଼ିବାକୁ, ଘରେ ଛାଡ଼ିଦେଇ ଭାଇ ପଳେଇ ଆସିବେ। ମାଉଣ୍ଟଟା ମୋର ହେଇଥିଲା ଏଠି, ମାଉଣ୍ଟ ନେଇଗଲି। ତାପରେ ଘରକୁ ଯିବା। ଆଉ କ'ଣ କହୁଥିଲି, ବାସ୍ ରାତିରେ ନିଦ ଲାଗିଯାଇଛି, ଉଠିଲାକୁ 6ଟା ହେଇଥିଲା, ବୁଝୁଛ ନା ନାହିଁ? 6ଟା ହେଇଗଲା। ତାପରେ ନିତ୍ୟକର୍ମ ସାରିକିରି ଇଏ କରିଲାକୁ ସିଏ କଲାକୁ ଟାଇମ୍ ହେଇଗଲା 8ଟା। ସ୍କୁଲ ଦୌଡ଼ିଲି, ସ୍କୁଲ ଯାଇକିରି ଏଠି କିଛି କାମ ଥିଲା, କାମ ସାରିକିରି ଘରୁ ବାହାରିଲାକୁ 8ଟା ହେଇଗଲା। ସେଠି ବ୍ଲଗ୍ ଲେଟ୍ ଷ୍ଟାର୍ଟ ହେଲା, ବ୍ଲଗ୍ ଏଡ଼ିଟିଂ ପଛରେ କଲି। ସେଥିପାଇଁ ପୁରା ସିଡ୍ୟୁଲ୍ ଦେଖିଛ, ଗୋଟେ ଦିନ ମିସ୍ କରିଦେଲେ ବ୍ଲଗ୍ ଏଡ଼ିଟିଂ ନ କଲାବେଳକୁ ସବୁ କିଛି ସିଡ୍ୟୁଲ୍ ଖରାପ ହେଇଯାଉଛି। ଟ୍ରାଏ କରୁଛି ସବୁ ରାତି ଯେତେ ଯାହା ହଉ, ନିଦ ଲାଗୁ ଯାହା ହଉ, ବସିକି ଏଡ଼ିଟିଂ କରିବି, କରିବି ମାନେ କରିବି, ହଁ ସିଓର କରିବି। ଲଜିଲୋ ଘରେ ପହଞ୍ଚିଗଲା, ଘର ପାଖରେ, ଘରେ ନୁହଁ, ଘର ପାଖରେ ପହଞ୍ଚିଗଲା। ତାପରେ ଭାଇ ଗଲେ ଭାରି, ଯାଉଛନ୍ତି ଏଠି। ତାପରେ ମୁଁ ବାସ୍ ଯାଇକିରି ମାମା ତ ଭାଇ ଶୋଇଥିବ ବୋଧେ, maybe, I don't know, ଶୋଇଛି ନ ଶୋଇଛି ଜାଣିନି, ଆଉ ଯାହା ବି ଥାଉ, କିନ୍ତୁ ଗଲେ ମାଛ ଧୋଇକି ଭାଜିବି ମୁଇଁ। କ'ଣ କରିବା, କରିବାକୁ ପଡ଼ିବ। କ'ଣ ହସ, ଏଇଟା କିଛି ନାହିଁ, ନିଜ ଘର କାମ କରୁଛି, କ'ଣ କାହା ପର କାମ କରୁଛି ନା କାହା ହୋଟେଲ କାମ କରୁଛି? ନିଜ ଘର ନିଜ କାମ କରୁଛି, କିଛି ନାହିଁ, ବାସ୍ ହସ ଟିକେ ଲାଗିଲା ଟିକେ, ଆଉ କିଛି ନାହିଁ, ଚଳିବ। ଆରେ ଭାଇ, ସାଇଡ଼୍ ଦିଅ, ଆମକୁ ଜାନେ ଦୋ। କ'ଣ ଗାଡ଼ି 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 ଗାଣ୍ଡି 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 ଗାଡ଼ି ଆଉଛି, ମୁଁ ଯାଇପାରୁନି ଘର ସେପଟକୁ। ଆଉ ଅଛ କିଏ ନା କି ନା? ଚଲୋ ଚଲୋ, ଭାଗ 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 ଭାଗ। ଓ ଭାଇ, ବଚ ଗୟା, ବଚ ଗୟା ମାନେ ପଳେଇଗଲି, ସେଫଲି କ୍ରସ୍ କରିଦେଲି ମୁଁ। ଆଉ ଇଏ ଦେଖିବା କେବେ ବିଲ୍ଡିଂ କମ୍ପ୍ଲିଟ୍ ହେଉଛି, ଭଲ ଲାଗିବ ଦେଖିଲେ। ଭାଇ ଭିତରେ କ'ଣ କରୁଛନ୍ତି? I don't know କ'ଣ ଭିତରେ କରୁଛନ୍ତି। ସୁନା ଖୋଜୁଛନ୍ତି, ସୁନା ସୁନା ନା ସୁନା ନୁହଁ, ମଜା କରୁଛି। I think ଟାଙ୍କି ଖୋଲା ହେଉଛି, ଟାଙ୍କି ତିଆରି ହେଉଛି ବୋଧେ ମେ ବି। ଘରେ ପହଞ୍ଚିଲେ, ବାଏ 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 ବାଏ।